ତ କେମିତି ଅଛନ୍ତି ପିଲାମାନେ? ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ଶ୍ରେଣୀ ଅଷ୍ଟମର ପ୍ରଥମ ପାଠର ଇତିହାସର ପାର୍ଟ 2। ପାର୍ଟ 1ରେ ଆମେ ଦେଖି ସାରିଥିଲା ମୋଗଲ ସାମ୍ରାଜ୍ୟର କିଛି କଥା। ଆଜି ଦେଖିବା ଆମେ ନାଦିର ଶାହ। ଯଦି ପାର୍ଟ 1 ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇ ତୁମେ କ୍ଲାସ୍ 8ର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ପାର୍ଟ 1, ପାର୍ଟ ସବୁ ସେଠାରେ ଅଛି। ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି, ତ ତୁମେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଆମ ଏଇ ଚ୍ୟାନେଲରେ ଶ୍ରେଣୀ ତୃତୀୟରୁ ଦ୍ୱାଦଶ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଉଛି, ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ବଢ଼ିବା। ନାଦିର ଶାହା ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଲାଇଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ନା, ଯେଉଁ ନାଦିର ଶାହା ଥିଲେ, ସେ ମୋଗଲ ସେନାଙ୍କୁ ପରାସ୍ତ କରିଦେଇଥିଲେ ଓ ପରାଜିତ କରି ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କରିଥିଲେ। ତାପରେ ବହୁଦିନ ଦିଲ୍ଲୀ ଅଧିକାର କରିଥିଲେ ଓ ସେଠାରେ ଲୁଣ୍ଠନ ଓ ନରହତ୍ୟା, ଲୋକକୁ ମାରିଥିଲେ। ସେମିତି ଆଇନ ସେଠାରେ ଚଲେଇଥିଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ, ଯେଉଁ ଶ୍ମଶାନରେ ନା ଲୋକମାନେ ମରିକି ପୋଡ଼ିକି ଥାଆନ୍ତି, ସେମିତି ଦିଲ୍ଲୀ ବି ହୋଇଯାଇଥିଲା ସେମିତି। ତାପରେ ଦେଖିବା, ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତୀ ଏବଂ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ନା, ନାଦିର ଶାହ କେଉଁଠାରୁ ଥିଲା? ନା, ନାଦିର ଶାହ ଥିଲା ପାରସ୍ୟର। ସେ ପାରସ୍ୟକୁ ଫେରିଗଲା କୋହିନୂର ହୀରା ଓ ମୟୂର ସିଂହାସନ ନେଇକି। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଉଥିଲେ। କିନ୍ତୁ ଔରଙ୍ଗଜେବ ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ମାରୱାରର ରାଜା ଅଜିତ ସିଂ ଗୁଜରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କଲେ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀର ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରହଟ୍ଟା ଓ ଜାଟମାନଙ୍କ ସହିତ ସମ୍ପର୍କ ରଖିବାକୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ନା, ଯେଉଁ ଥିଲେ ଆମ ଗୁରୁ ଗୋବିନ୍ଦ ସିଂ, ସେମାନେ ଶିଖମାନଙ୍କୁ ନେଇ ଗୋଟେ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱରେ ସେ ଲାହୋର ଅଧିକାର କରିଥିଲେ। ବାନ୍ଦା ବାହାଦୁର ଲାହୋର ଅଧିକାର କରିଥିଲେ ଶିଖମାନଙ୍କ ନେତୃତ୍ୱ ନେଇ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ନା, କ'ଣ କୁହାଯାଉଥିଲା? ନା, ମିସଲ କୁହାଯାଉଥିଲା। ଆଫଗାନୀ ରାଜା ଅହମ୍ମଦ ଶାହ ଅବଦାଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ନା, କିଏ କରିଥିଲେ? ନା, ଆଫଗାନର ରାଜା ଅହମ୍ମଦ ଶାହ ଅବଦାଲି, ସେ ବିଫଳ ହୋଇଥିଲେ ଏମାନଙ୍କୁ ଧ୍ୱଂସ କରିବା ପାଇଁ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ ଏବଂ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ଔରଙ୍ଗଜେବଙ୍କ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ପେଶୱା ବାଲାଜୀ ବିଶ୍ୱନାଥ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ନା, କିଏ କରିଥିଲା? କାହା ସାହାଯ୍ୟରେ କରିଥିଲେ? ପେଶୱା ବାଲାଜୀ। ପେଶୱା ବାଲାଜୀଙ୍କ ଯେଉଁ ପେଶୱା ବାଲାଜୀ ବିଶ୍ୱନାଥ ଥିଲେ ନା, ତାଙ୍କ ସାହାଯ୍ୟରେ ସାହୁଜୀ, କିଏ କରିଥିଲେ ନା, ସାହୁଜୀ ସିଂହାସନ ଅଧିକାର କରିଥିଲେ। ତାପରେ ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଥିଲେ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଥିଲା।
ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୱା ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କରିଥିଲେ। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଲେ। ସେହି ଦିନଠାରୁ ପେଶୱା ପଦ ପୁରୁଷାନୁକ୍ରମିକ ହେଲା। ତ ବାସ୍, ଏଇ ଭିଡ଼ିଓରେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟା ମାନଙ୍କର ଶାସକ ହେଲେ। ଏ ବିଷୟରେ ପରବର୍ତ୍ତୀ ଭିଡ଼ିଓ ଦେଖିବା। ତ ପାର୍ଟ 3 ଆମେ ସେଇ ଭିଡ଼ିଓ ଦେଖିବା। ଆମ ଚ୍ୟାନେଲକୁ ଯାଇ ତୁମେ ପ୍ଲେଲିଷ୍ଟ ତିଆରି କରିଦେଇଛି, କ୍ଲାସ୍ 8 ହିଷ୍ଟ୍ରିକୁ ଯାଇ ଦେଖିପାରିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପିଲାମାନେ। ଧନ୍ୟବାଦ ପିଲାମାନେ।